ଏଇ ଦେଖ, ଆମେ ଏଇ ଫୁଲ ଉଦ୍ୟାନକୁ ଆସିଯାଇଛୁ ଭାଇ।
ହଁ ବଡ଼ ଭାଇ।
ସତରେ ଏ ଫୁଲ ଉଦ୍ୟାନକୁ ଦେଖି ଆଜି ମୋ ମନ ଆନନ୍ଦରେ ନାଚି ଉଠୁଛି।
ହେଇ ବଡ଼ ଭାଇ, ସତରେ ଏଇ ପୁଷ୍ପ ଉଦ୍ୟାନକୁ ଦେଖି ସାରିଲା ପରେ ଏଇ ଦେଖନ୍ତୁ, ଏଇ ଯେମିତି ରଙ୍ଗ ବିରଙ୍ଗର ଏ ପୁଷ୍ପମାନଙ୍କରେ ସତେ ଯେମିତିକା ଏ ନୀଳସାଗରର ଢେଉ ଯେମିତି ତରଙ୍ଗର ସହିତ ଢେଉ ଉଠିଯାଏ, ସେମିତିକା କେବଳ ଲାଗୁଛି ଏଇ ମନ ଭିତରେ ସେ ନୀଳ ସାଗରକୁ କା।
ହଁ ଭାଇ, ଏ ଭାଇ।
ହଁ।
ଏ ନୀଳ
ସାଗର ଦିଶେ କି ସୁନ୍ଦର, ମନକୁ ଚୋରାଇନି।
ଏ ନୀଳ
ସାଗର ଦିଶେ କି ସୁନ୍ଦର, ମନକୁ ଚୋରାଇନି। ନୀଳ ଗଙ୍ଗା ଜଳ ପରି ଦିଶେ କୂଳ, ନୀଳ ଗଙ୍ଗା ଜଳ ପରି ଦିଶେ କୂଳ, ଲାଜରେ ଝାଉଁଳି ଯାଏ ଯାଏ ଯାଏ। ଏ ନୀଳ ସାଗର ଦିଶେ କି ସୁନ୍ଦର, ମନକୁ ଚୋରାଇନି।
ଗଭୀରତା
ଚକା ଭଉଁରୀ ଖେଳଇ ରୂପତା ପ୍ରେମ ଆଇନା, ହାତ ଠାରି ମତେ ଗଗନେ ଡାକୁଛି ତା ଠିକଣା।
କହିବାକୁ
ଗଭୀରତା ଚକା ଭଉଁରୀ ଖେଳଇ ରୂପେ ତା ପ୍ରେମ ଆଇନା, ହାତ ଠାରି ମତେ ଗଗନେ ଡାକୁଛି କହିବାକୁ ତା ଠିକଣା।
ଯାଏ ଛୁଇଁ ଯାଏ, କାନେ ବହି ଯାଏ, ଦେହ ଛୁଇଁ ଯାଏ।
ଲାଜରେ ଝାଉଁଳି ଯାଏ ଯାଏ ଯାଏ। ଏ ନୀଳ ସାଗର ଦିଶେ କି ସୁନ୍ଦର, ମନକୁ ଚୋରାଇନି।
ଏ ଭାଇ ପ୍ରଭାସ।
ବଡ଼ ଭାଇ।
ଭାଇ ପ୍ରଭାସ।
ହଁ।
ଚାଲ ଭାଇ, ଆଜି ତୁ ଆଉ ମୁଁ ଗୋଟେ ଖେଳ ଖେଳିବା।
କଣ କହିଲେ ବଡ଼ ଭାଇ? ଆମେ ଦି ଭାଇ ଗୋଟାଏ ଖେଳ ଖେଳିବା?
ହଁ ଭାଇ।
ହେଲେ ସେ ଖେଳଟି କଣ?
ଏ ଭାଇ।
ହଁ।
ସେ ଖେଳ ହଉଛି ପ୍ରେମ ଲୁଚକାଳି ଖେଳ।
କଣ କହିଲେ ବଡ଼ ଭାଇ? ଏଠି ଆମେ ଦି ଭାଇ ପ୍ରେମର ଲୁଚକାଳି ଖେଳ ଖେଳିବା?
ହଁ ଭାଇ।
ଓ, ଆମେ ଯୋଉ ଖେଳଟା ସେଇ ପିଲାଟି ଦିନରୁ ଖେଳି ଆସୁଛୁ ସେଇ ଖେଳଟା?
ହଁ ଭାଇ।
ହେଲେ ଗୋଟାଏ କଥା ବଡ଼ ଭାଇ, ଆପଣ ତ କହିଗଲେ ପ୍ରେମର ଲୁଚକାଳି ଖେଳିବା ପାଇଁ।
ହଁ।
ହେଲେ ଆମ ଦି ଭାଇଙ୍କ ଭିତରେ କାହା ଆଖିରେ ଆଗ ସେଇ ଅନ୍ଧାର ପଟଳିଟା ବନ୍ଧାଯିବ?
ଏ ଭାଇ।
ହଁ।
ଦେଖ ଭାଇ, ମୁଁ ହଉଛି ତୋ ଠାରୁ ବଡ଼।
ସତ।
ତେଣୁକରି ମୁଁ ପ୍ରଥମେ ତୋ ଆଖିରେ ସେ ଅନ୍ଧ ପଟଳିଟା ମୁଁ ବାନ୍ଧିଦେବି ଭାଇ।
କଣ କହିଲେ ବଡ଼ ଭାଇ?
ହଁ।
ସେ ଅନ୍ଧାର ପଟଳିଟା ଆପଣ ମୋ ଆଖିରେ ବାନ୍ଧିଦେବେ?
ହଁ ଭାଇ।
ତାହେଲେ ଠିକ ଅଛି।
ତୋତେ ଛୁଇଁ ଦେଇଛି ଭାଇ, ମୋ ଏ ଅନ୍ଧପଟୁଳିଟା ଖୋଲିଦେ ଭାଇ, ଖୋଲିଦେ। ମହାମନ୍ତ୍ରୀ ବୀରସେନ।
ଯୁବରାଜ।
ଆପଣ ପୁଣି ଏଠି ହଠାତ୍ କି ଉଦ୍ଦେଶ୍ୟରେ ଆସିଛନ୍ତି ମହାମନ୍ତ୍ରୀ?
ଏ କର୍ଣ୍ଣାଟକ ପୁଷ୍ପ ଉଦ୍ୟାନକୁ ଆସିବାର ଗୋଟାଏ ଅଭିପ୍ରାୟ ଅଛି ଯୁବରାଜ, ଗୋଟାଏ ଅଭିପ୍ରାୟ ଅଛି।
ଅଭିପ୍ରାୟ?
ହଁ ଯୁବରାଜ।
କୋଉ ଅଭିପ୍ରାୟ?
ଆପଣ ଶୁଣିବେ ଯୁବରାଜ?
ହଁ ମହାମନ୍ତ୍ରୀ, ମୁଁ ଶୁଣିବି।
କେବଳ ଫଳ ଉଦ୍ୟାନକୁ ଆସିଛି ଆପଣଙ୍କ ନିକଟକୁ ଗୋଟାଏ ପରୀକ୍ଷା କରିବା ନିମନ୍ତେ ଯୁବରାଜ, ପରୀକ୍ଷା କରିବା ନିମନ୍ତେ।
ପରୀକ୍ଷା କରିବି?
ହଁ ଯୁବରାଜ।
ତାହେଲେ ସେ ପରୀକ୍ଷା କଣ?
ଶୁଣ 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 ହୋ ଶୁଣ ଶୁଣ, ମନ ଦେଇ ଶୁଣ ରାଜକୁମାର। ଶୁଣ ଶୁଣ ହୋ ଶୁଣ ଶୁଣ, ମନ ଦେଇ ଶୁଣ ରାଜକୁମାର। ଆସନ୍ତା ପ୍ରଭାତେ ତୁମ୍ଭେ, ଆସନ୍ତା ପ୍ରଭାତେ ତୁମ୍ଭେ ହୋଇବ ନୃପବର। ଶୁଣ ଶୁଣ ହୋ ଶୁଣ ଶୁଣ, ମନ ଦେଇ ଶୁଣ ରାଜକୁମାର ହେ ବୀର, ମନ ଦେଇ ଶୁଣ ରାଜକୁମାର ହେ ବୀର, ମନ ଦେଇ ଶୁଣ ରାଜକୁମାର। ରାଜ୍ୟରେ ହୋଇବେ ରାଜା, ଆନନ୍ଦେ ପାଳିବେ ପ୍ରଜା। ବାହ୍ୟ ଶତ୍ରୁ ଆକ୍ରମଣ କଲେ କରିବେ ରକ୍ଷଣ। ରାଜ୍ୟରେ ହୋଇବେ ରାଜା, ଆନନ୍ଦେ ପାଳିବେ ପ୍ରଜା। ବାହ୍ୟ ଶତ୍ରୁ ଆକ୍ରମଣ କଲେ କରିବେ ରକ୍ଷଣ। ପରୀକ୍ଷା ପାଇଁ ଆସିଛି, ପରୀକ୍ଷା ପାଇଁ ଆସିଛି, କର ଅସ୍ତ୍ର ସମର। ଶୁଣ ଶୁଣ ହୋ ଶୁଣ ଶୁଣ, ମନ ଦେଇ ଶୁଣ ରାଜକୁମାର ହେ ବୀର, ମନ ଦେଇ ଶୁଣ ରାଜକୁମାର ହେ ବୀର, ମନ ଦେଇ ଶୁଣ ରାଜକୁମାର ହେ ବୀର, ମନ ଦେଇ ଶୁଣ ରାଜକୁମାର। ହେ କର୍ଣ୍ଣାଟକର ଯୁବରାଜ।
ମହାମନ୍ତ୍ରୀ ବୀରସେନ।
ଆସନ୍ତା ପ୍ରଭାତେ ଆପଣ ଏ ସିଂହାସନରେ ଅଭିଷିକ୍ତ ହେବେ।
ହଁ ମହାମନ୍ତ୍ରୀ।
ଏହା ଆପଣଙ୍କ ପିତାଙ୍କ ଚୂଡ଼ାନ୍ତ ନିଷ୍ପତ୍ତି।
ହଁ।
ତେଣୁ ଆପଣଙ୍କ ପିତାଙ୍କ ଆଦେଶ ଅନୁସାରେ ମୁଁ ଆସିଅଛି ଏହି କୁସୁମ ଉଦ୍ୟାନକୁ ଆପଣଙ୍କୁ ଥରୁଟାଏ ଅସ୍ତ୍ର ପରୀକ୍ଷା କରିବା ପାଇଁ ଯୁବରାଜ, ଅସ୍ତ୍ର ପରୀକ୍ଷା କରିବା ପାଇଁ।
ମହାମନ୍ତ୍ରୀ ବୀରସେନ।
ଯୁବରାଜ।
ତାହେଲେ ଆପଣ ମତେ ଅସ୍ତ୍ର ପରୀକ୍ଷା କରାଇବେ?
ହଁ ଯୁବରାଜ, ଆପଣ ଗୁରୁକୁଳାଶ୍ରମରେ ବିଦ୍ୟାଧ୍ୟୟନ ସମ୍ପୂର୍ଣ୍ଣ କରିଛନ୍ତି କି ନାହିଁ?
ହଁ।
ଆସନ୍ତା ପ୍ରଭାତେ ଆପଣ ଯଦି ରାଜା ହେଲେ ବାହ୍ୟ ଶତ୍ରୁ ଆକ୍ରମଣରୁ ପ୍ରଜାବାସୀ ମାନଙ୍କୁ ଆପଣ ସଠିକ ଭାବରେ ଉଦ୍ଧାର କରିପାରୁଛନ୍ତି ନା ନାହିଁ, ସେଥିପାଇଁ ଆପଣଙ୍କ ଜନକଙ୍କ ଆଦେଶ ଅନୁସାରେ ମୁଁ ଆସିଅଛି ପୁଷ୍ପ ଉଦ୍ୟାନକୁ ଆପଣଙ୍କୁ ଥରୁଟାଏ ଅସ୍ତ୍ର ପରୀକ୍ଷା କରିଦେବା ପାଇଁ।
ହଁ ମହାମନ୍ତ୍ରୀ ବୀରସେନ, ମୁଁ ନିଶ୍ଚିତ ଭାବରେ ଏଇ ପ୍ରଜା ସୁଖ ସୁଖ ହୋଇ ଆଉ ପ୍ରଜା ଦୁଃଖ ଦୁଃଖ ହୋଇ ଏ ରାଜ୍ୟର ରାଜନୀତିକୁ ପାଳନ କରି ମୋ ପ୍ରଜାବାସୀଙ୍କୁ ମୁଁ ନିଶ୍ଚୟ ରକ୍ଷା କରିପାରିବି।
ତାହେଲେ ଠିକ ଅଛି ଯୁବରାଜ, ଆଉ ଡେରି କାହିଁକି ଯୁବରାଜ? ଆସନ୍ତୁ ସଂଗ୍ରାମ ପ୍ରାଙ୍ଗଣକୁ, ଆପଣ ଆଉ ମୁଁ ଯୁଦ୍ଧ କରିବା ଯୁବରାଜ, ଯୁଦ୍ଧ କରିବା।
ଠିକ ଅଛି ମହାମନ୍ତ୍ରୀ ବୀରସେନ, ତାହେଲେ ଉଠା ଅସ୍ତ୍ର।
ତାହେଲେ ଠିକ ଅଛି ଯୁବରାଜ। ଏ କି ଆଶ୍ଚର୍ଯ୍ୟର କଥା ଯୁବରାଜ, ହଠାତ୍ ଆପଣଙ୍କ ଦକ୍ଷିଣ ହସ୍ତରୁ ଏ ତୀକ୍ଷ୍ଣ ତରବାରୀଟା ଖସି ପଡ଼ିଲା କେମିତି ଯୁବରାଜ? ମୁଁ ତ ଆଶ୍ଚର୍ଯ୍ୟ ହେଇଯାଉଛି। ଆପଣ ମୋ ଠାରୁ ହାରି ଯାଇଛନ୍ତି ଯୁବରାଜ, ଆପଣ ମୋ ଠାରୁ ହାରି ଯାଇଛନ୍ତି।
ମହାମନ୍ତ୍ରୀ ବୀରସେନ, ଆପଣ କଣ କହୁଛନ୍ତି?
ଯୁବରାଜ। ମୁଁ ଠିକ କଥା କହୁଛି ଯୁବରାଜ। ଏଇ ଫୁଲ ଉଦ୍ୟାନକୁ ଆସିଥିଲି ଆପଣଙ୍କୁ ଥରଟାଏ ଅସ୍ତ୍ର ପରୀକ୍ଷା କରିଦେବା ପାଇଁ, ଆଉ ମୁଁ ଆଗରୁ ଜାଣିଥିଲି ଆପଣ ଅସ୍ତ୍ର ବିଦ୍ୟାରେ ଉତ୍ତୀର୍ଣ୍ଣ। ହେଲେ ଯୁବରାଜ, ଆପଣ ସତରେ ଉତ୍ତୀର୍ଣ୍ଣ ହେଇନାହାନ୍ତି ଯୁବରାଜ। ଆପଣ ମୋ ଠାରୁ ହାରି ଯାଇଛନ୍ତି ଯୁବରାଜ, ମୋ ଠାରୁ ଆପଣ ପରାଜୟ ଲାଭ କରିଛନ୍ତି।
ନା ମହାମନ୍ତ୍ରୀ, ଏ ଆପଣ କଣ କହୁଛନ୍ତି?
ମୁଁ ଠିକ କଥା କହୁଛି ଯୁବରାଜ। ଆସନ୍ତା ପ୍ରଭାତରେ ଯଦି ଆପଣ ରାଜା ହେଲେ, ଆପଣ କଣ ବାସ୍ତବରେ ପ୍ରଜାବାସୀମାନଙ୍କୁ ବାହ୍ୟ ଶତ୍ରୁ ଆକ୍ରମଣରୁ ଉଦ୍ଧାର କରିପାରିବେ ଯୁବରାଜ?
ହଁ ମହାମନ୍ତ୍ରୀ, ମୁଁ ନିଶ୍ଚିତ ଭାବରେ ମୋ ପ୍ରଜାବାସୀଙ୍କ ରକ୍ଷା କରିପାରିବି।
ନାଇଁ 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 ଯୁବରାଜ, ଆପଣ ଯେତେବେଳେ ମୋ ଠାରୁ ହାରି ଯାଇଛନ୍ତି, ଆପଣ ବାହ୍ୟ ଶତ୍ରୁ ଆକ୍ରମଣରୁ କେମିତି ପ୍ରଜାବାସୀମାନଙ୍କୁ ଉଦ୍ଧାର କରିପାରିବେ ଯୁବରାଜ? ଆପଣ ବାସ୍ତବରେ ଏ କର୍ଣ୍ଣାଟ ସିଂହାସନରେ ରାଜା ହେବାର ଯୋଗ୍ୟ ନୁହନ୍ତି ଯୁବରାଜ, ଯୋଗ୍ୟ ନୁହନ୍ତି।
ମହାମନ୍ତ୍ରୀ ବୀରସେନ,
ବରଂ ଆପଣଙ୍କ ସାନ ଭାଇ ପ୍ରଭାସ ରାଜା ହେଲେ ବହୁତ ଭଲ ହବ ଯୁବରାଜ, ବହୁତ ଭଲ ହବ।
ମହାମନ୍ତ୍ରୀ ବୀରସେନ, ଆପଣ କଣ କହୁଛନ୍ତି?
ମୁଁ ଠିକ କଥା କହୁଛି ଯୁବରାଜ।
ଥାଉ ଥାଉ ମୋ ସାନ ଭାଇ କିପରି ରାଜା ହେବ?
ହଁ ଯୁବରାଜ, ଆପଣଙ୍କ ସାନ ଭାଇ ପ୍ରଭାସଙ୍କ ଅସ୍ତ୍ରବିଦ୍ୟାକୁ ମୁଁ ବେଶ ଭଲ ଭାବରେ ଦେଖି ନେଇଛି ଯୁବରାଜ। ଆପଣ ମୋ ଠାରୁ ହାରି ଯାଇଛନ୍ତି ଯୁବରାଜ, ଆପଣ ବାସ୍ତବରେ ରାଜା ହେବାର ଯୋଗ୍ୟ ନୁହନ୍ତି। ଗୋଟାଏ କଥା ଯୁବରାଜ, ଗୋଟାଏ କଥା ଶାସ୍ତ୍ରରେ ପ୍ରମାଣିତ ଅଛି, ଯୁଦ୍ଧରେ ଯିଏ ହାରିଯାଏ ସେ ଅବଶ୍ୟ ମରିଯାଏ। ହଁ ଯୁବରାଜ, ଆପଣ ହାରି ଯାଇଛନ୍ତି ଯେତେବେଳେ ମୋ ଠାରୁ, ଆପଣ ମରିବେ ଯୁବରାଜ।
ମହାମନ୍ତ୍ରୀ ବୀରସେନ, ଏ ଆପଣ କଣ କହୁଛନ୍ତି?
ମୁଁ ଠିକ କଥା କହୁଛି ଯୁବରାଜ।
ଆପଣଙ୍କ ମୁଣ୍ଡ ଭଲ ଅଛି ତ?
ମୁଁ ଧର୍ମ ରକ୍ଷା କରିବି। ମୁଁ ଜୟ ଲାଭ କରିଛି ଯୁଦ୍ଧରେ, ଆପଣ ପରାଜୟ ଲାଭ କରିଛନ୍ତି। ତେଣୁ ସଂଗ୍ରାମ ପ୍ରାଙ୍ଗଣରେ ପରାଜୟ ଲାଭ କରିଥିବା ବ୍ୟକ୍ତିକୁ ମୁଁ ସହଜରେ ଛାଡ଼ିଦେବିନି ଯୁବରାଜ। ଏଇ ଦେଖୁଛନ୍ତି ଦକ୍ଷିଣ ହସ୍ତରେ ତୀକ୍ଷ୍ଣ ତରବାରୀଟା, ମୁଁ ଆପଣଙ୍କୁ ହତ୍ୟା କରିବି ଯୁବରାଜ।
ମହାମନ୍ତ୍ରୀ ବୀରସେନ, ଗୋଟେ ସାମାନ୍ୟ ମନ୍ତ୍ରୀ ହୋଇ ରାଜା ହେବାର ସ୍ୱପ୍ନ ଦେଖ ନା।
ମୁଁ ସାମାନ୍ୟ ମହାମନ୍ତ୍ରୀ ବୀରସେନ ନୁହଁ। ପ୍ରଚ୍ଛଦ ପଟରେ ଲୁଚି ରହିଛି ଅସଲ ରହସ୍ୟଟା। ମୋ ପ୍ରକୃତ ନାମ ହଉଛି ମହାମନ୍ତ୍ରୀ ମନ୍ଦବୁଦ୍ଧି। ଏ ମହାମନ୍ତ୍ରୀ ମନ୍ଦବୁଦ୍ଧି କଦାପି ଛାଡ଼ିବନି ଯୁବରାଜ। ଏ ଫୁଳ ଉଦ୍ୟାନରେ ମୁଁ ନିଶ୍ଚିତ ଭାବରେ ଆପଣଙ୍କୁ ହତ୍ୟା କରିବି। ଏଇ ଫୁଳ ଉଦ୍ୟାନରେ କେହି ବି ନାହାନ୍ତି। ଆପଣଙ୍କ ସାନ ଭାଇ ପ୍ରଭାସଟା କିଛି ଦୂରରେ ଲୁଚି ଯାଇଥିବେ। ଆଉ ଆପଣଙ୍କ ସାନ ଭାଇ ଆସିବା ପୂର୍ବରୁ ମୁଁ ଆପଣଙ୍କୁ ହତ୍ୟା କରିବି।
ମହାମନ୍ତ୍ରୀ ବୀରସେନ, ତମେ ଏଠି ଶୀଘ୍ର ଚାଲିଯାଅ।
ହଁ, ନାଇଁ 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 ଯୁବରାଜ, ଏଇ ନିଅନ୍ତୁ ଆପଣଙ୍କ ଉପଯୁକ୍ତ ଶାସ୍ତିଟା। ମୁଁ ହତ୍ୟା କରିବି ଯୁବରାଜ, ହତ୍ୟା କରିବି। ଏଇ ନିଅନ୍ତୁ। ହଁ, ହତ୍ୟା କରିବି ତ।
ଭାଇ ପ୍ରଭାସ,
ହେ ଯୁବରାଜ, ହେ ଆପଣ କଣ କଲେ ଯୁବରାଜ? ହେ ଭଗବାନ, ଏ ଆପଣ କଣ କଲେ ଯୁବରାଜ? ଆପଣ ବେନି ଭାଇ ଖେଳୁଥିଲେ ଏଇ ଫୁଲ ଉଦ୍ୟାନରେ।
ନାଇଁ, ମୁଁ କିଛି କରିନି, ମୁଁ କିଛି ଜାଣିନି।
ନାଇଁ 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 ନାଇଁ, ଆପଣ ସାନ ଭାଇ ଆଉ ସେ ହେଉଛନ୍ତି ଆପଣଙ୍କ ବଡ ଭାଇ।
କଣ କହୁଛ?
ରାତି ପାଇଥିଲେ ରାଜା ହେଇଥାନ୍ତେ, ହେଲେ ଆପଣ ସିଂହାସନ ଲୋଭରେ ସହି ନପାରି ଆପଣ ବଡ ଭାଇକୁ ହତ୍ୟା କରିଦେଲେ।
ହେ ଭଗବାନ! ନାଇଁ ମହାମନ୍ତ୍ରୀ, ମତେ ବିଶ୍ୱାସ କରନ୍ତୁ, ମୁଁ କିଛି ଜାଣିନି, ମୁଁ କିଛି ଜାଣିନି।
ନାଇଁ ନାଇଁ, ହେ ଭଗବାନ, ଆପଣ ଏ କଣ କଲେ ଯୁବରାଜ? ବାସ୍ତବରେ ଆପଣ ବଡ ଭାଇଙ୍କୁ ହତ୍ୟା କରିଛନ୍ତି। ହଁ, ହତ୍ୟା କରିଛନ୍ତି ଆପଣ।
ନାଇଁ ନାଇଁ, ମତେ ବିଶ୍ୱାସ କରନ୍ତୁ, ମୁଁ କିଛି ଜାଣିନି ମହାମନ୍ତ୍ରୀ, ମୁଁ କିଛି ଜାଣିନି। ଏଇ ବଡ ଭାଇ,
ଆଉ ତାହେଲେ ହତ୍ୟା କଲା କିଏ କୁହନ୍ତୁ, କୁହନ୍ତୁ, ହତ୍ୟା କରିଛି କିଏ ଆପଣ କୁହନ୍ତୁ।
ମୁଁ ଜାଣିନି, ମୁଁ ଜାଣିନି। କେବଳ ଏଇଠି ଆପଣ ଆଉ ମୋ ବଡ ଭାଇ ଉପସ୍ଥିତ ରହିଛନ୍ତି।
ଆପଣଙ୍କ ବଡ ଭାଇକୁ ହତ୍ୟା କରିଥିବା ଏଇ ଦୁର୍ଦ୍ଦାନ୍ତ ଖଳନାୟକ ମନ୍ଦବୁଦ୍ଧି, ମୁଁ ହତ୍ୟା କରିଛି।
ଏ ତୁମେ କଣ କଲ ମହାମନ୍ତ୍ରୀ? ତୁମେ କଣ କଲ?
ରାତି ପାହିଲେ ଆପଣଙ୍କ ବଡ ଭାଇ ରାଜା ହେବାର ଥିଲା।
ହେ ଭଗବାନ!
ନାଇଁ, ଆପଣଙ୍କ ବଡ ଭାଇ ତ ଛାଡ଼ି ଯାଇଛନ୍ତି ମର୍ତ୍ତ୍ୟମଣ୍ଡଳରୁ ସବୁଦିନ ପାଇଁ, ହେଲେ ଆପଣ ଜୀବିତ ଅଛନ୍ତି ନା? ଆପଣ ଜୀବିତ ଥିଲା ପର୍ଯ୍ୟନ୍ତ ମୁଁ ରାଜା ହେଇପାରିବିନି। ହଁ, ଗୋଟାଏ ଗୋଳିରେ ଦିଟା ଶିକାର କରିବ ଏଇ ମହାମନ୍ତ୍ରୀ ମନ୍ଦବୁଦ୍ଧି। ଆଜିକାଲି ଦୁନିଆରେ ପ୍ରମାଣ ଦରକାର, ପ୍ରମାଣ। ମୁଁ ପ୍ରମାଣ ଦେଖେଇଦେବି।
ଆଉ କେବଳ ମତେ ପ୍ରମାଣ ଦରକାର ମୋ ବାପାଙ୍କୁ ହତ୍ୟା କରିବା ପାଇଁ।
ତମ ଆଖି ଆଗରେ ପ୍ରମାଣଟା ଦେଖେଇଦେବି, ତମେ ହେଉଛ ତମ ବଡ ଭାଇର ହତ୍ୟାକାରୀ।
ନାଇଁ!
ଏଇ ରକ୍ତାକ୍ତ ତରବାରୀଟା, ତମେ ଯିବ କୁଆଡେ? ତମେ ଯିବ କୁଆଡେ ଯୁବରାଜ? ଏ ପୁଷ୍ପତରେ କେହି ବି ନାହାନ୍ତି। ଏ ଏଇ ରକ୍ତାକ୍ତ ତରବାରୀଟା, ଏ ଯୁବରାଜ, ଏ ପ୍ରମାଣଟା।
ନାଇଁ, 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 ନାଇଁ।
ଏଥର କୁହନ୍ତୁ।
ମତେ ଯିବାକୁ ଦିଅ।
ଆପଣ ହତ୍ୟା କରିଛନ୍ତି? ହଁ, ଆପଣ ହତ୍ୟା କରିଦେଇଛନ୍ତି। ଏଇ ଦେଖନ୍ତୁ, ମୋ ଅଭିନୟଟା ଏଥର ଆରମ୍ଭ କରୁଛି। ଶ୍ୟାମ ମଣିମା, ଆପଣ କେଉଁଠାରେ ଅଛନ୍ତି? ଛାମୁ, ଶୀଘ୍ର ଆସନ୍ତୁ ଛାମୁ, ଅଘଟଣ ଘଟି ଯାଇଛି। ଶ୍ୟାମ
ବୀରସେନ, ଏତେ ଉଚ୍ଚ ସ୍ୱରରେ ଚିତ୍କାର କରୁଛ କାହିଁକି ମହାରାଜ ମହାରାଜ ବୋଲି? କୁହ, କଣ ହେଇଛି ତୁମର ଆଉ କାହିଁକି ଆସିଅଛ ଏ କୁସୁମ କାନନକୁ?
କଣ ଆଉ କହିବି ଦୁଃଖର କାହାଣୀ ମଣିମା, ତାହେଲେ ମନ ଦେଇ ଶ୍ରବଣ କରନ୍ତୁ।
କୁହ।
ଆହେ କର୍ଣ୍ଣାଟ ରାଜନ, ଶ୍ରବଣ ମୋର ବଚନ। ଆହେ କର୍ଣ୍ଣାଟ ରାଜନ, ଶ୍ରବଣ ମୋର ବଚନ। ପୁଷ୍ପ ତୋଳିବା ନିମନ୍ତେ, ପୁଷ୍ପ ତୋଳିବା ନିମନ୍ତେ ଆସିଥିଲି ପୁଷ୍ପବନ। ଆହେ କର୍ଣ୍ଣାଟ ରାଜନ, ଶ୍ରବଣ ମୋର ବଚନ। ଆହେ କର୍ଣ୍ଣାଟ ରାଜନ। ଛାବୋ, ଏତେ ବଡ଼ ଅଘଟଣ ଘଟିଗଲା ଛାବୋ। ଏଇ ଦେଖନ୍ତୁ। ନାହିଁ ମୋର କିଛି ଦୋଷ, କରନ୍ତୁ ମୋତେ ବିଶ୍ୱାସ। ନାହିଁ ମୋର କିଛି ଦୋଷ, କରନ୍ତୁ ମୋତେ ବିଶ୍ୱାସ। ଦେଖିଲି ବେନି ନେତ୍ରରେ ସାନ କୁମାର ହସ୍ତରେ, ଦେଖିଲି ବେନି ନେତ୍ରରେ ସାନ କୁମାର ହସ୍ତରେ ଏହି ରକ୍ତାକ୍ତ କୃପାଣ। ଆହେ କର୍ଣ୍ଣାଟ ରାଜନ, ଶ୍ରବଣ ମୋର ବଚନ। ଆହେ କର୍ଣ୍ଣାଟ ରାଜନ। ହେ ମଣିମା, ରଜନୀ ପାଇଥିଲେ ଆପଣଙ୍କ ଏହି ଜ୍ଞାନୀ ଗୁଣୀ ବିବେକୀ ପଣ୍ଡିତ ପୁତ୍ର ସିଂହାସନରେ ଅଭିଷିକ୍ତ ହେଇଥାନ୍ତେ ମଣିମା। ମୁଁ ଆପଣଙ୍କ ପୁତ୍ରଙ୍କ ପାଇଁ ଆସିଥିଲି ପୁଷ୍ପ ଉଦ୍ୟାନକୁ କିଛିଟା ଫୁଲ ତୋଳିବା ପାଇଁ। ହେଲେ ଦୂରରୁ ଦେଖିଲି ମଣିମା, ଏକ ଅପୂର୍ବ ଦୃଶ୍ୟ ମଣିମା। ସେଇ ଦୃଶ୍ୟଟା ମନେ ପଡ଼ିଗଲେ ବର୍ତ୍ତମାନ ପର୍ଯ୍ୟନ୍ତ ସର୍ବାଙ୍ଗ ଶରୀରଟା ରମ୍ଭାପତ୍ର ପରି ଥରି ଉଠୁଛି ଛାବ। ଯାହା ଅନୁମାନ କରାଯାଉଛି ମଣିମା, ରାଜ୍ୟ ସିଂହାସନ, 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 ରାଜମୁକୁଟ ଲୋଭରେ ଆପଣଙ୍କ ଏଇ ଜ୍ଞାନୀ ପୁଅ ପ୍ରଭାସ ଆପଣଙ୍କ ବଡ଼ ପୁଅଙ୍କୁ ହତ୍ୟା କରିଛନ୍ତି।
ଯାହା କହିବି ସତ କହିବି, ସତ ଛଡ଼ା ମୁଁ କିଛି କହିବି ନାହିଁ। ନିଜ ବାପାଙ୍କ ସମ୍ମୁଖରେ ସତ କହିଦିଅନ୍ତୁ ଯୁବରାଜ, ଆପଣ ଫୁଲ ବଗିଚାରେ ନିଜ ବଡ଼ ଭାଇକୁ ହତ୍ୟା କରିଛନ୍ତି ନା ନା?
ନା ପିତା, ନା। ପ୍ରକୃତରେ ମହାମନ୍ତ୍ରୀ କହି ଯାଉଥିବା କଥାଟା ସମ୍ପୂର୍ଣ୍ଣ ଭାବରେ ମିଛ।
ନାଇଁ ନାଇଁ ଛାମୁ, ମୁଁ ପିଲାଟି ଦିନରୁ ଆପଣଙ୍କ ଲୁଣ ଖାଇଛି, ମୁଁ ଗୁଣ ଗାଇବି। ଆପଣଙ୍କ ଅତି ବିଶ୍ୱସ୍ତ ବ୍ୟକ୍ତି ମୋ ମହାମନ୍ତ୍ରୀ ବୀରସେନ।
ବୀରସେନ, ପ୍ରଭାସ, ସତରେ ତୁ କଣ ତୋର ଜ୍ୟେଷ୍ଠ ଭ୍ରାତାକୁ ହତ୍ୟା କରିଦେଲୁ? ଏ କଣ କଲୁ ବାବା?
ମତେ ବିଶ୍ୱାସ କରନ୍ତୁ, ଆପଣ ମତେ ବିଶ୍ୱାସ କରନ୍ତୁ, ମୁଁ କେମିତି ମୋ ବଡ଼ ଭାଇକୁ ମୁଁ ହତ୍ୟା କରିବି? କେବଳ ଆପଣଙ୍କ ଠାରୁ ଆମେ ଦି ଭାଇ ଅନୁମତି ନେଇ ଆସିଥିଲୁ ଏଇ କୁସୁମ କାନନ। ଏଇ କୁସୁମ କାନନ ଆସିବା ପରେ ଆମ ଦି ଭାଇଙ୍କ ନିଷ୍ପତ୍ତି ହେଲା, ଆମେ କେବଳ ଲୁଚକାଳି ଖେଳିବା ପାଇଁ। ଆଉ ସେ ଲୁଚକାଳି ଖେଳିବା ଭିତରେ ଆଗ ମୋ ବଡ଼ ଭାଇ ଏଇ ମୋ ଆଖିରେ ଅଧର ପଟଳି ବାନ୍ଧି ଦେଲେ। ମୋ ବଡ଼ ଭାଇକୁ ଛୁଇଁ ତାଙ୍କ ଆଖିର ଅନ୍ଧ ବି ସେ ପଟଳିଟା ବାନ୍ଧି ଦେଲେ। ହେଲେ କିଛି ଦୂର ଚାଲିଯିବା ପରେ କେବଳ ଚିତ୍କାର କରି ମୋ ବଡ଼ ଭାଇରେ ଡାକିଲେ, ଏଇ ପ୍ରଭା। ମୁଁ ଆସି ଦେଖିଲା ବେଳକୁ ସେଇ ମୋ ବଡ଼ ଭାଇଙ୍କ ଦେହ କେବଳ ରକ୍ତରେ ଜୁଡ଼ୁବୁଡ଼ୁ ହେଇ ଭୂମି ପୃଷ୍ଠରେ ପଡ଼ିଛି। ହେଲେ ମୋ ବଡ଼ ଭାଇକୁ ମୁଁ ସେତିକି ଏଇ ଭୂମି ପୃଷ୍ଠରୁ ମୁଁ କୋଳେଇ ନେବା ଭିତରେ ମୋ ଭାଇଙ୍କ ଜୀବନ ନଥାଏ ତାଙ୍କ ଦେହରେ। ଆଉ ଠିକ ଏଇ ସମୟ ଭିତରେ ଏଇ ମହାମନ୍ତ୍ରୀ ବନ୍ଧବନ୍ଧି ମୋ ଭାଇଙ୍କ ଦେହରେ ଲାଗିଥିବା ସେଇ ରକ୍ତାକ୍ତ ତରବାରୀଟାକୁ ଏଇ ମୋ ହାତ ଉପରେ ରଖିଲେ। କେବଳ ତୁମରି ଆଗରେ ମିଛ କହୁଛନ୍ତି, ମତେ ବିଶ୍ୱାସ।
ଚୁପ୍ କର କୁଲାଙ୍ଗର। ତୁ କଣ କହିଯାଉଛୁ ମୋରି ସମ୍ମୁଖରେ? ମୁଁ ମୋର ପରିଚକ୍ଷୁକୁ ବିଶ୍ୱାସ କରିବି ନା ତୋତେ ବିଶ୍ୱାସ କରିବି ନା ତୋର ହସ୍ତରେ ଥିବା ରକ୍ତାକ୍ତ ଖଡ଼ଗକୁ ବିଶ୍ୱାସ କରିବି? ତୁ ସେଇ ରାଜ୍ୟ ସିଂହାସନ ଲୋଭରେ ତୋରି ଜ୍ୟେଷ୍ଠ ଭ୍ରାତାକୁ ତୁ ହିଁ ହତ୍ୟା କରିଛୁ କୁଲାଙ୍ଗର।
କଣ କହିଲେ ପିତା?
ହଁ, ତୁ ହେଉଛୁ ତୋରି ଜ୍ୟେଷ୍ଠ ଭ୍ରାତାର ହତ୍ୟାକାରୀ ତୁ।
ମତେ ବିଶ୍ୱାସ କରନ୍ତୁ, ମତେ ବିଶ୍ୱାସ କରନ୍ତୁ ପିତା, ମୋ ବଡ଼ ଭାଇଙ୍କର ହତ୍ୟା କରିନୁ।
କେମିତି ବିଶ୍ୱାସ କରିବି ତତେ?
ବେଳେ ବେଳେ ଏଇ ଆଖି ଦେଖିଥିବା ଜିନିଷ ଆଉ କର୍ଣ୍ଣେ ଶୁଣିଥିବା କଥାଟା ସମ୍ପୂର୍ଣ୍ଣ ଭାବରେ ମିଛ ହେଇପାରେ। ଆପଣ କେବଳ ମୋର ଏଇ ହାତରେ ରହିଥିବା ସେଇ ରକ୍ତାକ୍ତ ତରବାରୀଟାକୁ ସିନା ଦେଖିପାରିଲେ, ହେଲେ ପ୍ରକୃତରେ ମୁଁ ମୋ ବଡ଼ ଭାଇଙ୍କର ହତ୍ୟା କରିନୁହଁ।
ତୁ ହିଁ ହତ୍ୟା କରିଛୁ ଆଉ ପରିଶେଷରେ ନିନ୍ଦିତ କରିଛୁ ମହାମନ୍ତ୍ରୀ ବୀରସେନକୁ।
ଆପଣ ପରା ମୋତେ ପିଲାଟି ଦିନରୁ କେବଳ ଗୋଟାଏ ଶବ୍ଦ ଶିଖାଇଛନ୍ତି, ସତ କହିବାକୁ କିଆ ଡରିବି, ସତ କହି ପଛେ ମଲେ ମରିବି। ଆପଣଙ୍କ ସମ୍ମୁଖରେ ମୁଁ କେବେ ପିଲାଟି ଦିନରୁ ଆଜି ପର୍ଯ୍ୟନ୍ତ ମିଛ କହିନି, ମୁଁ କେମିତି ମିଛ କହିବି?
ଆହୁରି କେତେ ମିଛ କହିବୁ?
ଆଉ ଯୋଉ ଭାଇ ଏଇ ମୋ ପ୍ରାଣଠୁ ଅଧିକ ଭଲ ପାଉଥିବା ସେ ଭାଇକୁ ମୁଁ କେମିତି ଏଇ ମୋ ହାତରେ ମୁଁ ହତ୍ୟା କରିବି?
ହଁ, ସେଇ ରାଜ୍ୟ ସିଂହାସନ ଲୋଭରେ ତୁ ହିଁ ହତ୍ୟା କରିଛୁ କୁଲାଙ୍ଗର।
ପିତା, ମତେ ବିଶ୍ୱାସ କରନ୍ତୁ, ମତେ ବିଶ୍ୱାସ।
କେମିତି ବିଶ୍ୱାସ କରିବି ତତେ? ମନେ ରଖ ଶୈତାନ, ମୋରି ସମ୍ମୁଖରେ ପୁଣି ମିଛ ଅଭିନୟ କରି ଚାଲିଛୁ।
ନା ପିତା, ମୁଁ ମିଛ କହୁନି, କେବଳ ଆପଣଙ୍କୁ ସତ କହୁଛି, ମୁଁ ସତ କହୁଛି।
ନାଇଁ, ହେଲେ ମନେ ରଖ, ଆଜି ମଧ୍ୟ ତୋର ନିସ୍ତାର ନାହିଁ ମୋହରି ହସ୍ତରୁ। ଦରକାର ନାହିଁ ତୋ ଭଳିଆ କୁଲାଙ୍ଗାର ପୁତ୍ର, ଦରକାର ନାହିଁ ତୋ ଭଳିଆ କୁଲାଙ୍ଗାର ପୁତ୍ର ମତେ। କାହିଁକି ନା ଜାଣି ଶୁଣି ମୋର ଅତି ଅଲିଅଳ ପୁତ୍ରକୁ ତୁ ହତ୍ୟା କରିଦେଇଛୁ କୁଲାଙ୍ଗାର। ଆଜି ତୋର ନିସ୍ତାର ନାହିଁ। କିଏ ଅଛ ରେ ନରାନ୍ତକ?
କି ଆଦେଶ ମଣିମା, କି ଆଦେଶ!
ଯାଅ ନରାନ୍ତକରେ, ଯାଅ କାଳୀ ମନ୍ଦିର, ଯାଅ ନରାନ୍ତକରେ। କାଳୀ ମନ୍ଦିରରେ ବଳି ଦେଇ ତାକୁ, କାଳୀ ମନ୍ଦିରରେ ବଳି ଦେଇ ତାକୁ ଘେନି ଆସିବ ତା କଞ୍ଚା ରୁଧିର। ଯାଅ ନରାନ୍ତକରେ, ଯାଅ କାଳୀ ମନ୍ଦିର, ଯାଅ ନରାନ୍ତକରେ।
ନିଶ୍ଚୟ ମହାରାଜ।
ନରାନ୍ତକ, ଆଦେଶକୁ କର ପାଳନ, ନେଇଯାଅ ନିଘଞ୍ଚ ବନ। ଆଦେଶକୁ କର ପାଳନ, ନେଇଯାଅ ନିଘଞ୍ଚ ବନ। ଅଜିତ କହଇ ଏ କାର୍ଯ୍ୟଟି କଲେ, ଅଜିତ କହଇ ଏ କାର୍ଯ୍ୟଟି କଲେ, ନିଶ୍ଚୟ ଦେବି ଏ ସୁବର୍ଣ୍ଣ ହାର। ଯାଅ ନରାନ୍ତକରେ, ଯାଅ କାଳୀ ମନ୍ଦିର, ଯାଅ ନରାନ୍ତକରେ।
ନିଶ୍ଚୟ ମହାରାଜ।
ନରାନ୍ତକ, ଅବିଳମ୍ବେ ନେଇଯାଅ ଏ କୁଳାଙ୍ଗାର ଶୈତାନ ବାଳକ, ଆଉ ସେ ନିଘଞ୍ଚ କାନନରେ ଥିବା କାଳୀ ମନ୍ଦିରରେ ବଳି ଦେଇ ଘେନି ଆସିବ ପୁଷ୍ପ ଶୋଣିତ ତାହା। ଆଉ ସେହି ଶୋଣିତକୁ ଚିତାଉ ଲଗାଇ ମୁଁ ଆନନ୍ଦରେ କରିବି ଭୋଜନ।
ନିଶ୍ଚୟ ମହାରାଜ।
ତାହେଲେ ଠିକ ଅଛି, ଅବିଳମ୍ବେ ନେଇଯାଅ।
ନା ପିତା, ଆପଣ ଏ ନିଃଶେଷ ନିଷ୍ପତ୍ତି ନେବା ପୂର୍ବରୁ ଆପଣ ଥରୁଟିଏ ଚିନ୍ତା କରନ୍ତୁ। ଯୋଉ ଭାଇ ପିଲାଟି ଦିନରୁ ଆମେ ଦି ଭାଇ ଏକା ସାଙ୍ଗରେ ବଢିଛୁ, ଏକା ସାଥିରେ ଖାଇଛୁ, ଯୋଉ ବଡ଼ ଭାଇଙ୍କ ଦେହରେ ଯଦି କିଛି ଟିପ ଲାଗିଗଲା ପରେ ଏଇ ସାନ ଭାଇ ଦେହରେ କଷ୍ଟ ହେଉଥିଲା, ହେଲେ ମୁଁ କେମିତି ଏଇ ମୋ ବଡ଼ ଭାଇଙ୍କୁ ହତ୍ୟା କରିବି? ଆପଣ କେବଳ ବିଶ୍ୱାସ କରିଗଲେ ସେ ମହାମନ୍ତ୍ରୀଙ୍କ କଥା। ମୁଁ ପରା ଆପଣଙ୍କ ପୁଅ, ଆପଣ କଣ ମୋତେ ବିଶ୍ୱାସ କରିପାରିଲେନି?
ଚୁପ୍ କର କୁଲାଙ୍ଗାର।
ମୁଁ ଯାଉଛି।
ଅବିଳମ୍ବେ ଚାଲିଯା ମୋରି ସମ୍ମୁଖ।
ଯାଉଛି ପିତା। ସବୁଦିନ ପାଇଁ ଅଛି ଏ କର୍ଣ୍ଣାଟ ରାଜ୍ୟର ଗୋଟାଏ ଅମଙ୍ଗଳର ଧୂମକେତୁ ଚିରଦିନ ପାଇଁ ବିଦାୟ ନେଇ ଯାଉଛି। ହେଲେ ଯିବା ପୂର୍ବରୁ ମୁଁ ଏତିକି କହିବି, ଆପଣ ଥରେ ବିଶ୍ୱାସ କରନ୍ତୁ, ମୁଁ ମୋ ବଡ଼ ଭାଇଙ୍କୁ ହତ୍ୟା କରିନି। ହେଲେ ନେଉଛି ବିଦାୟ ଆଖେ ପିତୃଦେବ, ଆଜିଠାରୁ ମୋର ମୁଖ ନ ଦେଖିବ, ରାଜ୍ୟ ଛାଡ଼ି ହେଉଛି ବିଦାୟ ହେ ପିତୃଦେବ। ଆଜିଠାରୁ ପ୍ରଭାସକୁ ଭୁଲିଯିବ ଆହେ ପିତୃଦେବ।
ସମ୍ପୂର୍ଣ୍ଣ ଭାବରେ ମୋ ବଡ଼ ଭାଇଙ୍କ ପାଇଁ ଆଜି ସତ୍ୟର ସାକ୍ଷୀ ଦେବା ପାଇଁ ମୋ ପାଖରେ କେହି ନାହାନ୍ତି। କେମିତି ମୁଁ ମୋ ବଡ଼ ଭାଇଙ୍କର ସତ୍ୟର ସାକ୍ଷୀ ଦେବି ଯେ କେବଳ ମୋ ପିତା ବିଶ୍ୱାସ କରିବେ ମୁଁ ମୋ ବଡ଼ ଭାଇକୁ ହତ୍ୟା କରିନି? ପ୍ରକୃତରେ ଏଇ ରକ୍ତର ତରବାରୀ ଯୋଗୁଁ ଆଜି ଘଟିଗଲା ମୋ ପାଇଁ ଗୋଟାଏ ଅଘଟଣ। ସତ କହିବାକୁ ଗଲେ ଏଇ ରକ୍ତର ତରବାରୀ ପାଇଁ କେବଳ ସମସ୍ତେ କହିବେ, ଏମିତି କାହାଣୀ କେମିତି ହେଲା?
ସମୟ ଭାରି ନିଷ୍ଠୁର, ନିର୍ଦ୍ଦୟ ସାଜିଛି। ଭାଗ୍ୟ ଖେଳେ କି ଖେଳ, ଜୀବନ କାନ୍ଦୁଛି। ଏ ପାଖେ ଭରସା, ସେ ପାଖେ ନିରାଶା। ଦୋଷ ନଥାଇ ବି ଖେଳି ଲୋକ ହସା। ଚାଲୁ ଚାଲୁ ତୋ ଛକିରେ, ଚାଲୁ ଚାଲୁ ତୋ ଛକିରେ ବାଟ ବଣା ହେଇଗଲା। ଏମିତି, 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 ଏମିତି କାହାଣୀ କେମିତି ହେଲା? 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 ଏମିତି କାହାଣୀ କେମିତି ହେଲା?
ଯାହାକୁ ମୁଁ ଦୀର୍ଘ ଦିନ ଧରି କେତେ ଆଶା ଭରସା କରିଥିଲି ପ୍ରଭୁ, ପରିଶେଷରେ ମୋତେ ଏଇ ଦିନ ଦେଖିବାକୁ ପଡ଼ିଲା। ପୁତ୍ର। ଚିରଦିନ ପାଇଁ ମୁଁ ପୁତ୍ର ହରା ହେଇଗଲି ପ୍ରଭୁ। କିଏ ମତେ ଡାକିବ ପିତା ପିତା ବୋଲି? ଆଭାସ, ଉଠ ବାବା, ଥରୁଟିଏ ପିତା ବୋଲି ଡାକିଦେ ବାବା। ହେ ଭଗବାନ, କେମିତି ମୋ ପୁତ୍ରର ଶବକୁ ନେଇଯିବି ସେଇ ଶ୍ମଶାନ ଘାଟକୁ? ଏ ସମୟରେ ତ କେହି ଦେଖାଯାଉନାହାନ୍ତି। ବୀରସେନକୁ ନିଶ୍ଚୟ ଡାକିବି। ମହାମନ୍ତ୍ରୀ ବୀରସେନ, ମହାମନ୍ତ୍ରୀ ବୀରସେନ!
ଥରୁଟିଏ ସାହାଯ୍ୟ କର ଭାଇ। ପୁତ୍ରର ଶବକୁ କାନ୍ଧରେ ପକାଇ କେମିତି ମୁଁ ନେଇଯିବି ସେ ଶ୍ମଶାନ ଘାଟକୁ? ମହାରାଣୀ ଜ୍ୟୋତି ପ୍ରଭା, ମହାରାଣୀ ଜ୍ୟୋତି ପ୍ରଭା।
ସ୍ୱାମୀ, କଣ ହେଇଛି ସ୍ୱାମୀ?
ମହାରାଣୀ,
ଆପଣ କାନ୍ଦୁଛନ୍ତି କାହିଁକି?
ସବୁ ସରିଯାଇଛି ମହାରାଣୀ, ମୁଁ ସର୍ବହରା ହେଇଯାଇଛି।
ସ୍ୱାମୀ, କଣ ହେଇଛି ମତେ ଟିକେ କହିପାରିବ? ଆରେ କାନ୍ଦୁଛ କାହିଁକି ତମେ?
ମହାରାଣୀ,
ସ୍ୱାମୀ,
ସେହି ରାଜ୍ୟ ସିଂହାସନ ଲୋଭରେ
ସ୍ୱାମୀ,
କନିଷ୍ଠ ପୁତ୍ର ପ୍ରଭାସ
କଣ ହେଇଛି?
ଜ୍ୟେଷ୍ଠ ପୁତ୍ର ଆଭାସକୁ ମାରି ଦେଇଛି।
ନା, ତମେ କଣ କରୁଛ ସ୍ୱାମୀ? ତମେ କଣ କହିଲ?
ହଁ ମହାରାଣୀ, ମୁଁ ଯାହା କହୁଛି ସତ କହୁଛି। ଏଇ ଦେଖ ମହାରାଣୀ, ପୁତ୍ର ମୋର ଶୋଇଯାଇଛି ତାରି ଶେଷ ନିଦ୍ରାରେ।
ହେ ଭଗବାନ, ଏତେ ବଡ ଘଟଣାଟା ଘଟିଗଲା କେମିତି? କେମିତି ହେଲା ସ୍ୱାମୀ? କେମିତି ଘଟିଗଲା ଏତେ ବଡ ଘଟଣାଟା? ସ୍ୱାମୀ,
ଜ୍ୟୋତିପ୍ରଭା, ପୁତ୍ର। ହେଲେ ମହାରାଣୀ, କେମିତି ମୁଁ ନେଇଯିବି ପୁତ୍ରର ଶବକୁ କାନ୍ଧରେ ପକାଇ ସେଇ ଶ୍ମଶାନ ଘାଟକୁ? ବର୍ତ୍ତମାନ ମୁଁ ବୁଦ୍ଧି ଶୂନ୍ୟ।
ସେଇ କଥା ତ ମୁଁ ବି ପଚାରୁଛି ସ୍ୱାମୀ। ଆରେ ଏତେ ବଡ ଘଟଣାଟା ଘଟିଗଲା କାହିଁକି? କାଲି ପ୍ରଭାତେ ପୁଅ ଆମର ରାଜା ହବାର ଥିଲା,
ଜ୍ୟୋତିପ୍ରଭା।
ହେଲେ କାହିଁକି ସ୍ୱାମୀ, କାହିଁକି ଏମିତି କାହାଣୀ କେମିତି ହେଲା?
କୋଉ ଜନମରେ ବୋଧେ କରିଥିଲା ମହାପାପ, ପୁଅ ଶବ ନେଇ ଯାଏ ମଶାଣିକୁ ଆଜି ବାପ। କୋଉ ଜନମରେ ବୋଧେ କରିଥିଲା ମହାପାପ, ପୁଅ ଶବ ନେଇ ଯାଏ ମଶାଣିକୁ ଆଜି ବାପ। ସ୍ନେହ ସବୁ ହେଲା ଲୁହ, ସ୍ନେହ ସବୁ ହେଲା ଲୁହ, ଜୀବନଟା ସମାଧି ହେଇଗଲା। ଏମିତି କାହାଣୀ, ଏମିତି କାହାଣୀ, ଏମିତି କାହାଣୀ, ଏମିତି କାହାଣୀ, ଏମିତି କାହାଣୀ କେମିତି ହେଲା? ଏମିତି କାହାଣୀ କେମିତି ହେଲା? ଏମିତି କାହାଣୀ କେମିତି ହେଲା? କୋଉ ଜନମରେ ବୋଧେ କରିଥିଲା ମହାପାପ, ପୁଅ ଶବ ନେଇ ଯାଏ ମଶାଣିକୁ ଆଜି ବାପ। କୋଉ ଜନମରେ ବୋଧେ କରିଥିଲା ମହାପାପ, ଏମିତି କାହାଣୀ, ଏମିତି କାହାଣୀ, ଏମିତି କାହାଣୀ, ଏମିତି କାହାଣୀ, ଏମିତି କାହାଣୀ କେମିତି ହେଲା? ଏମିତି କାହାଣୀ କେମିତି ହେଲା? ଏମିତି କାହାଣୀ କେମିତି ହେଲା? ଏମିତି କାହାଣୀ କେମିତି ହେଲା?
ବାସ୍ତବରେ ଏମିତି କାହାଣୀଟା କେମିତି ହେଲା? ଆରେ କିଏ ଜାଣିବ ଏମିତି କାହାଣୀ କେମିତି ହେଲା? ଏଇ ରାଜା ଭାନୁ ପ୍ରତାପ, ତୁ କେବେ ବି ଜାଣିପାରିବୁନି ଏମିତି କାହାଣୀଟା କେମିତି ହେଲା। ଆରେ ତୁ ତ ଜାଣିଛୁ, ମୁଁ ତ ବିଶ୍ୱସ୍ତ ମହାମନ୍ତ୍ରୀ ବୀରସେନା ବଡ଼ି। ହେଲେ ପ୍ରଚ୍ଛଦପଟରେ ମୁଁ ଏ ନାଟକର ଖଳନାୟକ ବୀରେନ୍ଦ୍ର ରୁଦ୍ର ବଳିଆ, ଆଉ ଦୁର୍ଦ୍ଦାନ୍ତ ନାମଟା ହଉଛି ମହାମନ୍ତ୍ରୀ ମନ୍ଦବୁଦ୍ଧି।